ଆରେ, ମାର୍କେଟଟା ଆଜି କଣ ମାନ୍ଦା ମାନ୍ଦା ଲାଗୁଛି? କଣ ଅକ୍ଷୟ ତୃତୀୟା ପାଇଁ କଣ ଲୋକମାନେ କଣ ରହିଗଲେ ନା କଣ? ଆରେ ଭାଇ, ସୁନାର ରେଟ୍ ବଢି ବଢି ଚାଲିଛି ଆଉ ଅଫର ସରି ସରି ଚାଲିଛି। ଶୀଘ୍ର ଆସ ଆସ। ତ ଜଲ୍ଦି ପଳେଇ ଆସ ତାରିଣୀ ଜୁଏଲର୍ସ, କାହିଁକି ନା ମେକିଂ ଚାର୍ଜେସ୍ 480ରୁ ଖସିକି 450 ହେଇଗଲାଣି। ତୁମେ ବି ଜଲ୍ଦି ଖସିକି ପଳେଇ ଆସ, କାହିଁକି ନା ଅଫର 23 ତାରିଖ ଯାଏ। ଖାଲି ସେତିକି ନୁହେଁ, ଗୋଲ୍ଡ ରେଟ୍ରେ ବି 1000 ଟଙ୍କା ଅଫ୍ ମିଳୁଛି। ଆଉ କୋଉଠି ବି ନୁହଁ, ଖାଲି ଏଇଠି। ଆଉ ଏକ୍ସଚେଞ୍ଜରେ ବି ଜମା କାଟ ଛାଟ ନାହିଁ। ଥରେ ଭିଜିଟ୍ କଲେ ଜିନିଷ ନ ନେଇକି ଯିବ, ମୋ ନାଁ ଚେଞ୍ଜ କର, କାହିଁକି ନା ଏମିତି ଜିନିଷ ସହିତ ଏମିତି ଅଫର କୋଉଠି ପାଇବନି। ତୁମ ସୁନ୍ଦର ସୁନ୍ଦର ହାତକୁ ଏ ନାଲି ବଳା କଣ ଲାଗିବ, ଉଫ୍। ଆଉ ଚକର ଗୋଡାର କଲେକ୍ସନ ଦେଖିକି ମୁଣ୍ଡ ଚକ୍ରି ଭଳିଆ ଘୁରୁଛି। ତାପରେ ଯାହା ହବ ଦେଖାଯିବ, ତମେ କଲେକ୍ସନ ଦେଖ। ଆହା, ମା ରାଣୀ, ଚମତ୍କାର କାରିଗରୀ। ପୁଅମାନେ କାହିଁକି ବାକି ରହିଲ? ତମମାନେ ଆସ। ଏ ଭାଇ, ତମମାନଙ୍କ ପାଇଁ ବି ଅଛି।
ରେଟ୍ କମ୍, ମେକିଂ କମ୍, ଜିନିଷ ଖରାପ ଦଉଛନ୍ତି ଦୋକାନୀ। ସେଇ ପାଇଁ କ୍ୟାରେଟ ମିଟର ରହିଲା। ଆସନ୍ତୁ, ଟଚ୍ କରିକି ଦେଖିକି ନେଇକି ଯାଆନ୍ତୁ। ଜିନିଷ ଦେଖିବେ, ତାପରେ ନେଇକି ଯିବେ। ପୁରା ପକେଇବେ, ସାମ୍ପଲ ଦେଖିକି ଟଚ୍ କରି ନେଇକି
ଏଇ ଦେଖ, ଭାଇମାନେ ଆସିଗଲେ। କାହିଁକି ନା ଗୋଲ୍ଡ ତ ଗୋଲ୍ଡ, ସିଲଭର ରେ ଆହୁରି ଭୟଙ୍କର ଅଫର। ତାଟିଆଠୁ ଆରମ୍ଭ କରିକି ପ୍ଲେଟ, ଗ୍ଲାସ, ଚାମଚ ସବୁ ଆଭେଲେବଲ। ଏଇ ଦେଖ, କାଳିଆ ହାତରୁ ବି ସୁନ୍ଦର ଦେଖ। ସେ କମଳମତି ଗୋଡକୁ ପାଉଁଜି, ଉଫ୍। ଆରେ ପିନ୍ଧିବ ତମେ, ଦେଖିବେ ସମସ୍ତେ ଆଉ କହିବେ ୱାହ ୱାହ ୱାହ। ଆଉ ଯଦି ପଚାରିଲେ କୋଉଠୁ ଆଣିଛୁ, କହିଦବ ତାରିଣୀ ଜୁଏଲର୍ସ ପାଖରୁ। ମନେ କରିକି କହିବ ସିଲଭର ରେ ମେକିଂ ଚାର୍ଜେସ୍ ମାତ୍ର 5 ଟଙ୍କା, ନହେଲେ ତମ ବିଦ୍ୟାରାଣ।
ଘୁଙ୍ଗୁରୁ ଗୁଡ଼ା କାହିଁ ବେଶୀ ନେଉଛ?
ଏବେ ରେଟ୍ ରେ ବି ଶୁଣିଯାଆନ୍ତୁ, ମାର୍କେଟ ରେଟ୍ ଅପେକ୍ଷା 1000 ଟଙ୍କା ଡିଡକ୍ଟ କରାହଉଛି। ଆପଣ ଯାହା ମାର୍କେଟରେ ଯଦି ବୁଝି ଦେଇ ଆସନ୍ତୁ, ତିନିଟା ଚାରିଟା ଦୋକାନ ବୁଝି ଦେଇ ଆସିବେ। ଯଦି 916 ପୁରା ପ୍ରପର ବସିବା ଦରକାର, 22K 916 HUID stamp ସବୁ ରହୁଛି। ଆସନ୍ତୁ, ଭିଜିଟ କରନ୍ତୁ।
ଗୁଡାଏ ଷ୍ଟକ୍ ସହିତ ଗୁଡାଏ ଲୋକ ବି ଆସିଲେ। ଆସ, ମିଶିକି ଆଇପିଏଲ ର ମଜା ବି ନବା। ଆଉ ଲୋକେସନଟା ହଉଛି କେକେଏସ୍ କଲେଜର ଓଲ୍ଡ ଗେଟ୍ ଫ୍ରଣ୍ଟ ରେ। ମୁଁ ଆଗରୁ ବି କହିଛି, ଜୁଏଲର୍ସ ତାରିଣୀ, ମୁଁ ଆଉ କୋଉ ଗହଣା ଦୋକାନକୁ ଜାଣିନି।
ଆସନ୍ତୁ, ଅକ୍ଷୟ ତୃତୀୟାରେ ଭିଜିଟ କରନ୍ତୁ ମା ତାରିଣୀ ଜୁଏଲାରୀ ଆଉ ଏ ସେଲ୍ ର ଲାଭ ଉଠେଇକି ଖୁସି ହେଇକି ଯାଆନ୍ତୁ।